ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHC education ସେଣ୍ଟରକୁ। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଲଜିକ୍, +2 ସେକେଣ୍ଡ ଲଜିକ୍ ବା ତର୍କଶାସ୍ତ୍ରର ୟୁନିଟ୍ 1ର ଫାର୍ଷ୍ଟ ଚାପ୍ଟର, ଯାହାକି ଅନୁମାନ। ଏହି ଅନୁମାନ ଚାପ୍ଟରର 1 ମାର୍କ କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା, ଯାହାକି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ସନ୍ ମଧ୍ୟ। ଠିକ୍ ଅଛି, ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିଥାଏ। ତ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଏବେ ଯାଏ ଜଏନ୍ ହେଉନାହାନ୍ତି, ଶୀଘ୍ର ଯାଇକି ଜଏନ୍ ହେବେ, କାହିଁକିନା ସେଠାରେ ସମସ୍ତ ନୋଟ୍ର PDF ପାଇଯିବେ। ଠିକ୍ ଅଛି, ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ଯାହାଫଳରେ କି ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଗୋଟିଏ ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ କରାଯାଏ, ତାହାକୁ କେଉଁ ଅନୁମାନ କୁହାଯାଏ? ତ ଉତ୍ତର ହେଇଯିବ, ଗୋଟିଏ ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ କରାଯାଏ, ତାହାକୁ କୁହାଯାଏ ଅବ୍ୟବହିତ ଅନୁମାନ। ବୁଝିଲା? 2 ନମ୍ବର କ୍ୱେଶ୍ଚନ୍, ଦୁଇଟି ହେତୁବାକ୍ୟରୁ ଯେତେବେଳେ ସିଦ୍ଧାନ୍ତ ନିଃସୃତ କରାଯାଏ, ତାହାକୁ କେଉଁ ଅନୁମାନ କୁହାଯାଏ? ଏଠାରେ ଦୁଇଟି ହେତୁବାକ୍ୟରୁ, ଯେତେବେଳେ ଦୁଇଟି ହେତୁବାକ୍ୟରୁ ସିଦ୍ଧାନ୍ତ ନିଃସୃତ କରାଯାଏ, ତାହାକୁ କୁହାଯାଏ ବ୍ୟବହିତ ଅନୁମାନ। ତାପରେ 3 ନମ୍ବର କ୍ୱେଶ୍ଚନ୍, ସମବର୍ତ୍ତନରେ ହେତୁବାକ୍ୟକୁ କ'ଣ କୁହାଯାଏ? ସମବର୍ତ୍ତନରେ ହେତୁବାକ୍ୟକୁ କୁହାଯାଏ ସମବର୍ତ୍ତନୀୟ, ସମବର୍ତ୍ତନୀୟ କୁହାଯାଏ। 4 ନମ୍ବର କ୍ୱେଶ୍ଚନ୍, ସମବର୍ତ୍ତନରେ ସିଦ୍ଧାନ୍ତକୁ କ'ଣ କୁହାଯାଏ? ଉତ୍ତର ହେଇଯିବ, ସମବର୍ତ୍ତନରେ ସିଦ୍ଧାନ୍ତକୁ ବ୍ୟବର୍ତ୍ତିତ କୁହାଯାଏ। 5 ନମ୍ବର କ୍ୱେଶ୍ଚନ୍, ବ୍ୟବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ବ୍ୟବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଏ? ଉତ୍ତର ହେଇଯିବ ସମବର୍ତ୍ତନୀୟ। ବ୍ୟବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ କୁହାଯାଏ। 6 ନମ୍ବର କ୍ୱେଶ୍ଚନ୍ ରହିଛି, ବ୍ୟବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ବ୍ୟବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଏ? ତ ଆନ୍ସର୍ ହେଇଯିବ ବ୍ୟବର୍ତ୍ତିତ। ବ୍ୟବର୍ତ୍ତନର ସିଦ୍ଧାନ୍ତକୁ କୁହାଯାଏ ବ୍ୟବର୍ତ୍ତିତ। ଏଠାରେ ଆନ୍ସର୍ ମଧ୍ୟ ଲେଖାଯାଇଛି। ଏଇ କ୍ୱେଶ୍ଚନ୍ ଗୁଡ଼ାକ ହାଲକା ନେବେନି, ବହୁତ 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 ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ୍ ହିଁ ତୁମର ଇଣ୍ଟରନାଲରେ ଆସିବ। ଠିକ୍ ଅଛି। ତାପରେ 7 ନମ୍ବର କ୍ୱେଶ୍ଚନ୍, ଆ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ? ଆ ତର୍କ ବାକ୍ୟର ସମବର୍ତ୍ତିତ ରୂପ ହେଉଛି ଇ। ବୁଝିହେଲା? ତାପରେ ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ? ଏ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ? ଉତ୍ତର ହେଇଯିବ ଏ। ନେକ୍ସଟ କ୍ୱେଶ୍ଚନ୍, ଇ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ? ଇ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ? ଉତ୍ତର ହେଇଯିବ ଇ। ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ? ଓ ତର୍କ ବାକ୍ୟର ସମବର୍ତ୍ତିତ ରୂପ କ'ଣ? ତ ଏଠାରେ ଅପସନ୍ରେ ଅଛି ଆ, ଏ, ଇ, କୌଣସିଟି ନୁହେଁ। ତ ଉତ୍ତର ହେଇଯିବ କୌଣସିଟି ନୁହେଁ। ତାପରେ ଆର ବ୍ୟବର୍ତ୍ତିତ ରୂପ କ'ଣ? ଆର ବ୍ୟବର୍ତ୍ତିତ ରୂପ କ'ଣ? ଆର ବ୍ୟବର୍ତ୍ତିତ ରୂପ କ'ଣ? ଉତ୍ତର ହେଇଯିବ ଏ। ଆର ବ୍ୟବର୍ତ୍ତିତ ରୂପ ହେଉଛି ଏ। ତାପରେ 12 ନମ୍ବର କ୍ୱେଶ୍ଚନ୍, ଏ ତର୍କ ବାକ୍ୟର ବ୍ୟବର୍ତ୍ତିତ ରୂପ କ'ଣ? ଏ ତର୍କ ବାକ୍ୟର ବ୍ୟବର୍ତ୍ତିତ ରୂପ ହେଉଛି ଆ। ତାପରେ ଇ ତର୍କ ବାକ୍ୟର ବ୍ୟବର୍ତ୍ତିତ ରୂପ କ'ଣ? ଇ ତର୍କ ବାକ୍ୟର ବ୍ୟବର୍ତ୍ତିତ ରୂପ ହେଉଛି ଓ। ତର୍କ ବାକ୍ୟର ବ୍ୟବର୍ତ୍ତିତ ରୂପ କ'ଣ? ସେହିପରି ଓ ତର୍କ ବାକ୍ୟର ବ୍ୟବର୍ତ୍ତିତ ରୂପ ହେଉଛି ଇ। ତାପରେ ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ଗିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାହାକୁ କ'ଣ କୁହାଯାଏ? ତ କ'ଣ କହିଲା ଏଠାରେ? ଯେଉଁ ସମବର୍ତ୍ତନରେ ସମବର୍ତ୍ତନୀୟ ଏବଂ ସମବର୍ଗିତ ମଧ୍ୟରେ ପରିମାଣଗତ ପ୍ରଭେଦ ନଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସରଳ ସମବର୍ତ୍ତନ। ତାକୁ କୁହାଯାଏ ସରଳ ସମବର୍ତ୍ତନ। ଯେଉଁ ସମବର୍ତ୍ତନରେ ସମବର୍ତ୍ତନ, ଏଠାରେ ଟାଇପିଂ ଟିକେ ମିଷ୍ଟେକ୍ ହେଇଛି, ଓ ସମବର୍ଗିତ ମଧ୍ୟରେ ପରିମାଣଗତ ପ୍ରଭେଦ ଥାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅସରଳ ସମବର୍ତ୍ତନ। ବୁଝିହେଲା? ତାପରେ କେଉଁ ତର୍କ ଶାସ୍ତ୍ରବିତ୍ ବସ୍ତୁଗତ ବ୍ୟବର୍ତ୍ତନର ନାମକରଣ କରିଥିଲେ? କିଏ? ଡକ୍ଟର ବେନ୍। ଡକ୍ଟର ବେନ୍ ତର୍କଶାସ୍ତ୍ରବିତ୍ ବସ୍ତୁଗତ ବ୍ୟବର୍ତ୍ତନର ନାମକରଣ କରିଥିଲେ। ତାପରେ ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧକୁ କ'ଣ କୁହାଯାଏ? ତ ଗୋଟିଏ ଉଦ୍ଦେଶ୍ୟର ଗୋଟିଏ ବିଧେୟ ସହିତ ବାସ୍ତବ ସମ୍ବନ୍ଧର ଜ୍ଞାନରୁ ଉଦ୍ଦେଶ୍ୟର ବିପରୀତ ପଦ ସହିତ ବିଧେୟର ବିପରୀତ ବା ବିରୁଦ୍ଧ ପଦର ସମ୍ବନ୍ଧକୁ କୁହାଯାଏ ବସ୍ତୁଗତ ବ୍ୟବର୍ତ୍ତନ କୁହାଯାଏ। ବୁଝିହେଲା? ଏହା 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତ ଏଇ ଡେଫିନେସନ୍ ଲେଖିବାକୁ ପଡ଼ିବ ତୁମକୁ। ବୁଝିହେଲା? ବର୍ତ୍ତନୀୟ ଦିନଗୁଡ଼ିକ ଗରମ, ବ୍ୟବର୍ତ୍ତିତ ରାତିଗୁଡ଼ିକ ଥଣ୍ଡା। ତ ଏହା କେଉଁ ଅନୁମାନର ଉଦାହରଣ ଅଟେ? ଏହା କେଉଁ ଅନୁମାନର ଉଦାହରଣ ଅଟେ ନା ଏହା ହେଉଛି ବସ୍ତୁଗତ ବ୍ୟବର୍ତ୍ତନର ଉଦାହରଣ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ତ୍ରିପଦୀ ଯୁକ୍ତି କେଉଁ ଅନୁମାନର ଅନ୍ତର୍ଭୁକ୍ତ? କେଉଁ ଅନୁମାନ ନା ବ୍ୟବହିତ ଅନୁମାନର ଏହା ଅନ୍ତର୍ଭୁକ୍ତ। ନେକ୍ସଟ, ଗୋଟିଏ ତ୍ରିପଦୀ ଯୁକ୍ତି କେତୋଟି ପଦ ଦ୍ୱାରା ଗଠିତ ହୋଇଥାଏ? ଗୋଟିଏ ତ୍ରିପଦୀ ଯୁକ୍ତି ତିନିଟି ପଦ ଦ୍ୱାରା ଗଠିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କ ବାକ୍ୟ ରହିଥାଏ? ଗୋଟିଏ ତ୍ରିପଦୀ ଯୁକ୍ତିରେ ତିନୋଟି ତର୍କ ବାକ୍ୟ ରହିଥାଏ। ବୁଝିଲା? ଆନ୍ସର ହେଇଯିବ ତିନୋଟି। ନେକ୍ସଟ କ୍ୱେଶ୍ଚନ୍, ତ୍ରିପଦୀ ଯୁକ୍ତିରେ କେତୋଟି ହେତୁ ବାକ୍ୟ ରହିଥାଏ? ତ୍ରିପଦୀ ଯୁକ୍ତିରେ କେତୋଟି ହେତୁ ବାକ୍ୟ ରହିଥାଏ ନା ଦୁଇଟି ହେତୁ ବାକ୍ୟ ରହିଥାଏ। ଗୋଟିଏ ଅବ୍ୟବହିତ ଅନୁମାନରେ କେତୋଟି ତର୍କ ବାକ୍ୟ ଥାଏ? ଗୋଟିଏ ଅବ୍ୟବହିତ ଅନୁମାନରେ ଦୁଇଟି ତର୍କ ବାକ୍ୟ ଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଗୋଟିଏ ଅବ୍ୟବହିତ ଅନୁମାନରେ କେତୋଟି ହେତୁବାକ୍ୟ ଥାଏ? ତ ଗୋଟିଏ ଅବ୍ୟବହିତ ଅନୁମାନରେ କେତୋଟି ହେତୁବାକ୍ୟ ଥାଏ ନା ଗୋଟିଏ ହେତୁବାକ୍ୟ ରହିଥାଏ। ଗୋଟିଏ ବ୍ୟବହିତ ଅନୁମାନରେ କେତୋଟି ତର୍କ ବାକ୍ୟ ଥାଏ? ଗୋଟିଏ ବ୍ୟବହିତ ଅନୁମାନରେ କେତୋଟି ତର୍କ ବାକ୍ୟ ଥାଏ ନା ତିନୋଟି ତର୍କ ବାକ୍ୟ ଥାଏ। କେଉଁଠାରେ ନା ଗୋଟିଏ ବ୍ୟବହିତ ଅନୁମାନରେ ତିନୋଟି ତର୍କ ବାକ୍ୟ ଥାଏ।
ତ ସେହିପରି ଗୋଟିଏ ବ୍ୟବହିତ ଅନୁମାନରେ କେତୋଟି ହେତୁବାକ୍ୟ ଥାଏ? ଗୋଟିଏ ବ୍ୟବହିତ ଅନୁମାନରେ ଦୁଇଟି ହେତୁବାକ୍ୟ ରହିଥାଏ। ବୁଝିହେଲା? ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ବିଧେୟ ପଦକୁ କ'ଣ କୁହାଯାଏ? ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ବିଧେୟକୁ କ'ଣ କୁହାଯାଏ? ନା କୁହାଯାଏ ସାଧ୍ୟ ପଦ। ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ବିଧେୟକୁ ସାଧ୍ୟ ପଦ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ କୁହାଯାଏ। ସେହିପରି ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ପକ୍ଷ ପଦ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ ଉଭୟ ହେତୁବାକ୍ୟରେ ଥାଏ ମାତ୍ର ସିଦ୍ଧାନ୍ତରେ ନଥାଏ, ତାହାକୁ କେଉଁ ପଦ କୁହାଯାଏ? ଯେଉଁ ପଦ ଉଭୟ ହେତୁବାକ୍ୟରେ ଥାଏ ହେଲେ ସିଦ୍ଧାନ୍ତରେ ନଥାଏ, ତାହାକୁ କେଉଁ ପଦ କୁହାଯାଏ? ତାହାକୁ କୁହାଯାଏ ହେତୁ ବା ମଧ୍ୟମ ପଦ। ତ ଏଠିରେ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ହେତୁ ବା ମଧ୍ୟମ ପଦ କାହାକୁ କୁହାଯାଏ? ତ ଡେଫିନେସନ୍ ଏହା ଲେଖିବ। ବୁଝିଲା? ତାପରେ ଯେଉଁ ହେତୁବାକ୍ୟରେ ସାଧ୍ୟ ପଦ ଥାଏ, ତାହାକୁ କେଉଁ ହେତୁବାକ୍ୟ କୁହାଯାଏ? ଯେଉଁ ହେତୁବାକ୍ୟରେ ସାଧ୍ୟ ପଦ ଥାଏ, ତାହାକୁ କୁହାଯାଏ ସାଧ୍ୟାବୟବ ହେତୁବାକ୍ୟ। ବୁଝିହେଲା? ଯେଉଁ ହେତୁବାକ୍ୟରେ ପକ୍ଷ ପଦ ଥାଏ, ତାହାକୁ କେଉଁ ହେତୁବାକ୍ୟ କୁହାଯାଏ? ଯେଉଁ ହେତୁବାକ୍ୟରେ ପକ୍ଷ ପଦ ଥାଏ, ତାହାକୁ କୁହାଯାଏ ପକ୍ଷାବୟବ। ବୁଝିହେଲା? ତାକୁ କୁହାଯାଏ ପକ୍ଷାବୟବ ହେତୁବାକ୍ୟ। ତ ଏହା 2 ମାର୍କ କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ମନେ ରଖିବାକୁ ପଡ଼ିବ। ତାପରେ ନ୍ୟାୟ ସଂସ୍ଥାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାୟ ସଂସ୍ଥାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଯେଉଁ ସଂସ୍ଥାନରେ ହେତୁପଦ ସାଧାବୟବରେ ଉଦ୍ଦେଶ୍ୟ ଏବଂ ପକ୍ଷାବୟବରେ ବିଧେୟ ରୂପେ ଅବସ୍ଥାନ କରେ, ତାହାକୁ କେଉଁ ସଂସ୍ଥାନ କୁହାଯାଏ? ତ ଯେଉଁ ସଂସ୍ଥାନରେ ହେତୁପଦ ସାଧାବୟବରେ ଉଦ୍ଦେଶ୍ୟ ଏବଂ ପକ୍ଷାବୟବରେ କ'ଣ ବିଧେୟ ରୂପେ ଅବସ୍ଥାନ କରେ, ତାକୁ କେଉଁ ସଂସ୍ଥାନ କୁହାଯାଏ? ତାହାକୁ କୁହାଯାଏ ପ୍ରଥମ ସଂସ୍ଥାନ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ସାଧାବୟବ ଓ ପକ୍ଷାବୟବରେ ବିଧେୟ ରୂପେ ଅବସ୍ଥାନ କରେ, ତାହାକୁ କେଉଁ ସଂସ୍ଥାନ କୁହାଯାଏ? ତାହାକୁ କୁହାଯାଏ ଚତୁର୍ଥ ସଂସ୍ଥାନ। କାହାକୁ ଚତୁର୍ଥ ସଂସ୍ଥାନ କୁହାଯାଏ? ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ସାଧାବୟବ ଏବଂ ପକ୍ଷାବୟବରେ ବିଧେୟ ରୂପେ ଅବସ୍ଥାନ କରେ। ବୁଝିଲା? ତାପରେ ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ସାଧାବୟବ ଓ ପକ୍ଷାବୟବରେ ଉଦ୍ଦେଶ୍ୟ ରୂପେ ଅବସ୍ଥାନ କରେ, ତାହାକୁ କେଉଁ ସଂସ୍ଥାନ କୁହାଯାଏ? ତାହାକୁ କ'ଣ କୁହାଯାଏ? ନା ତାହାକୁ କୁହାଯାଏ ତୃତୀୟ ସଂସ୍ଥାନ। ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ସାଧାବୟବ ଏବଂ ପକ୍ଷାବୟବରେ ଉଦ୍ଦେଶ୍ୟ ରୂପେ ଅବସ୍ଥାନ କରିଥାଏ। ନେକ୍ସଟ, ତାପରେ ଯେଉଁ ସଂସ୍ଥାନରେ ହେତୁପଦ ସାଧାବୟବରେ ବିଧେୟ ଏବଂ ପକ୍ଷାବୟବରେ ଉଦ୍ଦେଶ୍ୟ ରୂପେ ଅବସ୍ଥାନ କଲେ, ତାକୁ କେଉଁ ସଂସ୍ଥାନ କୁହାଯାଏ? ତାହାକୁ କୁହାଯାଏ ଚତୁର୍ଥ ସଂସ୍ଥାନ। ଯେଉଁ ସଂସ୍ଥାନରେ ହେତୁପଦ ସାଧାବୟବରେ ବିଧେୟ ଏବଂ ପକ୍ଷାବୟବରେ ଉଦ୍ଦେଶ୍ୟ ରୂପେ ଅବସ୍ଥାନ କରେ, ତାକୁ କୁହାଯାଏ ଚତୁର୍ଥ ସଂସ୍ଥାନ। ବୁଝିଲା? ତାପରେ ଏହି ଚିତ୍ରଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଏହି ଚିତ୍ରଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ନା କ'ଣ, ଏହା ହେଉଛି ପ୍ରଥମ ସଂସ୍ଥାନ। ଏହା ପ୍ରଥମ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏହି ଚିତ୍ରଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଏହି ଚିତ୍ରଟି ହେଉଛି ଦ୍ୱିତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ। ନେକ୍ସଟ, ଏହି ଚିତ୍ରଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ତ ଏହି ଚିତ୍ରଟି କ'ଣ? ଏହି ଚିତ୍ରଟି ଦେଖ, ଚିତ୍ରଟି କେଉଁ ସଂସ୍ଥାନ? ନା ଏହା ହେଉଛି ତୃତୀୟ ସଂସ୍ଥାନ। ତ ପିଲାମାନେ, ଏହି ଚିତ୍ରଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ତ ଏହି ଚିତ୍ରଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଏହା ହେଉଛି ଚତୁର୍ଥ ସଂସ୍ଥାନ। ତାପରେ ତ୍ରିପଦୀ ଯୁକ୍ତିରେ କେତୋଟି ସବଳ ସିଦ୍ଧ ନ୍ୟାୟ ରୂପ ଅଛି? କେତୋଟି ସବଳ ସିଦ୍ଧ ନ୍ୟାୟ ରୂପ ଅଛି? ତ୍ରିପଦୀ ଯୁକ୍ତିରେ 19ଟି ସବଳ ସିଦ୍ଧ ନ୍ୟାୟ ରୂପ ଅଛି। ତାପରେ ତ୍ରିପଦୀ ଯୁକ୍ତିରେ କେତୋଟି ଦୁର୍ବଳ ନ୍ୟାୟ ରୂପ ଅଛି? ତ୍ରିପଦୀ ଯୁକ୍ତିରେ କେତୋଟି? ନା ପାଞ୍ଚୋଟି ଦୁର୍ବଳ ନ୍ୟାୟ ରୂପ ଅଛି। କେଉଁ ନ୍ୟାୟ ସଂସ୍ଥାନରେ ଦୁର୍ବଳ ନ୍ୟାୟ ରୂପେ ନଥାଏ? କେଉଁ ନ୍ୟାୟ ସଂସ୍ଥାନରେ ଦୁର୍ବଳ ନ୍ୟାୟ ରୂପ ନଥାଏ? ତ ତୃତୀୟ ନ୍ୟାୟ ସଂସ୍ଥାନରେ ଦୁର୍ବଳ ନ୍ୟାୟ ରୂପ ନଥାଏ। ନେକ୍ସଟ କ୍ୱେଶ୍ଚନ୍, ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଅଥବା ତାହାର ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ଓ ବ୍ୟାପକତା ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣିତ ହୁଏ, ତାହାକୁ କ'ଣ କୁହାଯାଏ? ତ ତ୍ରିପଦୀ ଯୁକ୍ତିର ହେତୁବାକ୍ୟ ଅଥବା ତାହାର ହେତୁବାକ୍ୟ ଏବଂ ସିଦ୍ଧାନ୍ତର ଗୁଣ ଓ ବ୍ୟାପକତା ଦୃଷ୍ଟିରୁ ଯେଉଁ ବିଶିଷ୍ଟ ଆକାର ନିର୍ଣ୍ଣିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ନ୍ୟାୟ ରୂପ। ବୁଝିଲା? ତାପରେ ତ୍ରିପଦୀ ଯୁକ୍ତିରେ କେତୋଟି ସାଧାରଣ ନିୟମ ଅଛି? ତ୍ରିପଦୀ ଯୁକ୍ତିରେ କେତୋଟି ସାଧାରଣ ନିୟମ ଅଛି? ନା ତ୍ରିପଦୀ ଯୁକ୍ତିରେ 10ଟି ସାଧାରଣ ନିୟମ ଅଛି। ମନେ ରଖିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବାରବାରା ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ବାରବାରା ନ୍ୟାୟ ରୂପଟି ପ୍ରଥମ ସଂସ୍ଥାନର ଅନ୍ତର୍ଭୁକ୍ତ। ସେଲାରେଣ୍ଟ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ସେଲାରେଣ୍ଟ ନ୍ୟାୟ ରୂପଟି କେଉଁ ସଂସ୍ଥାନ? ଏହା ମଧ୍ୟ ପ୍ରଥମ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ସେହିପରି ଡାରି ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଡାରି, ତ ଡାରି ନ୍ୟାୟ ରୂପଟି ମଧ୍ୟ ପ୍ରଥମ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ଫେରିଓ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଫେରିଓ ନ୍ୟାୟ ରୂପଟି ଏହା ମଧ୍ୟ ପ୍ରଥମ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ସାମେଷ୍ଟେସ୍ ନ୍ୟାୟ ରୂପଟି କେଉଁ ସଂସ୍ଥାର ଅନ୍ତର୍ଭୁକ୍ତ? ତ ଏହା ହେଉଛି ଦ୍ୱିତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ। ସେସାରେ ନ୍ୟାୟ ରୂପଟି କେଉଁ ସଂସ୍ଥାର ଅନ୍ତର୍ଭୁକ୍ତ? ସେସାରେ ନ୍ୟାୟ ରୂପଟି ମଧ୍ୟ ଦ୍ୱିତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏହାକୁ ସର୍ଟ ନୋଟ୍ କରିକି ଲେଖିବ, ଯାହାକି ମନେ ରହିଯିବ। ଠିକ୍ ଅଛି। ତ ବାରୋକ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ବାରୋକ ନ୍ୟାୟ ରୂପଟି ଦ୍ୱିତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ। ତ ବାରୋକ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଏହା ମଧ୍ୟ ଦ୍ୱିତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଫେଷ୍ଟିନୋ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଫେଷ୍ଟିଓ ନ୍ୟାୟ ରୂପଟି କେଉଁ ସଂସ୍ଥାର ଅନ୍ତର୍ଭୁକ୍ତ? ଏହା ମଧ୍ୟ ଦ୍ୱିତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଡାରାବ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଡାରାବ ନ୍ୟାୟ ରୂପଟି ତୃତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ। ସେପରି ଡାଟିସି ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଏହା ମଧ୍ୟ ତୃତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ଜିସାମିସ୍ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଜିସାମିସ୍ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଏହା ମଧ୍ୟ ତୃତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ଫେଲାପ୍ଟୋ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଏହା ମଧ୍ୟ ତୃତୀୟ ସଂସ୍ଥାନରେ ଅନ୍ତର୍ଭୁକ୍ତ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଫେରିସୋ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଫେରିସୋ ନ୍ୟାୟ ରୂପଟି ତୃତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ବୋକାଲ ନ୍ୟାୟ ରୂପଟି କେଉଁ ସଂସ୍ଥାର ଅନ୍ତର୍ଭୁକ୍ତ? ଏହା ମଧ୍ୟ ତୃତୀୟ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ବ୍ରାମାଣ୍ଟିପ୍ ନ୍ୟାୟ ରୂପଟି କେଉଁ ସଂସ୍ଥାର ଅନ୍ତର୍ଭୁକ୍ତ? ବ୍ରାମାଣ୍ଟିପ୍ ନ୍ୟାୟ ରୂପଟି ଚତୁର୍ଥ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ସାମେନେସ୍ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ସାମେନେସ୍ ନ୍ୟାୟ ରୂପଟି ମଧ୍ୟ ଚତୁର୍ଥ ସଂସ୍ଥାନର ଅନ୍ତର୍ଭୁକ୍ତ। ଫେସାପ ନ୍ୟାୟ ରୂପଟି କେଉଁ ସଂସ୍ଥାନର ଅନ୍ତର୍ଭୁକ୍ତ? ଫେସାପ ନ୍ୟାୟ ରୂପଟି କେଉଁ ସଂସ୍ଥାନ ନା ଚତୁର୍ଥ ସଂସ୍ଥାନର ଅନ୍ତର୍ଭୁକ୍ତ। ତାପରେ ଫ୍ରେସିସୋନ୍ କେଉଁ ନ୍ୟାୟ ସଂସ୍ଥାନର ଏକ ବୈଧ ନ୍ୟାୟ ରୂପ ଅଟେ? ଏହା କେଉଁ ସଂସ୍ଥାନର ଗୋଟିଏ ବୈଧ ନ୍ୟାୟ ରୂପ ଅଟେ? କ'ଣ? ଫ୍ରେସିସୋନ୍ କେଉଁ ସଂସ୍ଥାନ ନା ଏହା ଚତୁର୍ଥ ସଂସ୍ଥାନ। ଚତୁର୍ଥ ସଂସ୍ଥାନର ଗୋଟିଏ ବୈଧ ନ୍ୟାୟ ରୂପ ଅଟେ। କ'ଣ? ଫ୍ରେସିସୋନ୍। ତାପରେ ଡିମାରିସ୍ କେଉଁ ନ୍ୟାୟ ସଂସ୍ଥାନର ଏକ ବୈଧ ନ୍ୟାୟ ରୂପ ଅଟେ? ଡିମାରିସ୍। ତ ଡିମାରିସ୍ ମଧ୍ୟ ଚତୁର୍ଥ ସଂସ୍ଥାନର ଗୋଟିଏ ବୈଧ ନ୍ୟାୟ ରୂପ ଅଟେ। ତ ପିଲାମାନେ, ଏତିକି ଥିଲା ତୁମର ୟୁନିଟ୍ 1ର କ୍ୱେଶ୍ଚନ୍, ଯାହାକି MCQ question, multiple choice question, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏହି ଭିତରେ ହିଁ ତୁମର ଇଣ୍ଟରନାଲ୍ ଏକ୍ଜାମରେ ଆସିବ। ଏହି କ୍ୱେଶ୍ଚନ୍ର ବାହାରୁ ଗୋଟିଏ ମଧ୍ୟ ଆସିବନି, ଠିକ୍ ଅଛି? ସୋ ସିରିୟସଲି ଏ କ୍ୱେଶ୍ଚନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରିବ। ଏ କ୍ୱେଶ୍ଚନ୍ ଗୁଡ଼ାକୁ ଜମା ବି ହାଲକାରେ ନେବନି, ଠିକ୍ ଅଛି? ତ ପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଏଇ ୟୁନିଟ୍ 1ର 2 ମାର୍କ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଦେଖିବା, ଯାହାକି 8 ମାର୍କ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଠିକ୍ ଅଛି? ତ ଚାଲନ୍ତୁ, ଏ କ୍ଲାସ୍କୁ ଏଠି ଶେଷ କରିବା। ଜୟ ଜଗନ୍ନାଥ।